କେନ୍ଦ୍ରାପଡ଼ାର ଟଲି ରିକ୍ସା ଚାଳକରୁ ରକ୍ତର ହୋଲି ଖେଳୁଥିଲା ସୈତାନ। ସିନେମାର କାହାଣୀଠୁ କିଛି କମ୍ ନୁହେଁ ସେଖ୍ ହାଇଦରର କଳା କ୍ୟାରିୟର। 1975 ବେଳକୁ କେନ୍ଦ୍ରାପଡ଼ାରେ ଟଲି ରିକ୍ସା ପରେ ଟ୍ରେକର ଓ ଟ୍ରକ୍ ଚଳାଉଥିବା ହାଇଦର 1997-98 ବେଳକୁ ଦୁର୍ଦ୍ଦାନ୍ତ ଅପରାଧୀ ପାଲଟି ସାରିଥିଲା। ଚୋରି, ରାହାଜାନି, ଗୁଣ୍ଡାଗର୍ଦ୍ଦି, ହାଇୱେ ଡକାୟତି, ବ୍ୟାଙ୍କ ଡକାୟତି, ଟେଣ୍ଡର ଫିକ୍ସିଂ ଓ ହତ୍ୟା, ଏମିତି ଏମିତି ବଢ଼ି ବଢ଼ି ଚାଲିଥିଲା ତାର ଦୌରାତ୍ମ୍ୟ। ସେତେବେଳେ ଅନ୍ୟତମ ଗ୍ୟାଙ୍ଗଷ୍ଟାର ରବୀନ ବେହେରା ନିୟନ୍ତ୍ରଣରେ ଥିବା ଗୋବରୀ ନଦୀ ବାଉଁଶ ପୋଲରୁ ଆଦାୟ ଟଙ୍କାକୁ ନେଇ ଗଣ୍ଡଗୋଳ ହେବାରୁ ରବୀନକୁ ରାସ୍ତାରୁ ସଫା କରିବାକୁ ହାଇଦରକୁ ନିଜ ଗୋଷ୍ଠୀରେ ସାମିଲ କରିଥିଲେ ଟିଟୋ ଓ ସୁଲେମାନ। ତେବେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଉପୁଜିବାରୁ 1998ରେ ଟିଟୋଠୁ ଅଲଗା ହୋଇଯାଇଥିଲେ ସୁଲେମାନ ଓ ହାଇଦର ଏବଂ 2002ରେ ସୁଲେମାନ ଓ ହାଇଦର ଭିତରେ ବି ଫାଟ ଦେଖାଦେଇଥିଲା। ଫଳରେ ବାରମ୍ବାର ଗ୍ୟାଙ୍ଗୱାର ହୋଇ ରକ୍ତ ବହିଥିଲା, ମୁଣ୍ଡ ଗଡ଼ିଥିଲା।
ତା ଟଲି ଭାରି ପପୁଲାର। କ'ଣ ଗୋଟାଏ ଟଲି ଯେତିକି ଆଣିବ, ସେ ଦୁଇଟା ଟଲି ମାଲ ଲଦିକି ନେଉଥିଲା। ତେଣୁ ତାର ଡିମାଣ୍ଡଟା ବହୁତ ଥିଲା। ଟିଟୋ, ହାଇଦର, ସଲେମ ଏକାଠି ଥିଲେ। ଟଙ୍କା ପଇସାରେ ଅସୁବିଧା ହେବାରୁ ସବୁ ଫାଟିଗଲେ, ତିନି ଗ୍ରୁପ ହେଇଗଲେ। ତା ଭିତରେ 12ଟି ମୁଣ୍ଡ ଗଡ଼େଇଛନ୍ତି ସେମାନେ।
ଇଏ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଶେଖ୍ ସୁଲେମାନର ଘର। 2009ରେ ତାକୁ ହତ୍ୟା କରାଯିବା ପରେ ସେଠାରେ ଏବେ ତାଲା ଝୁଲୁଛି। ତେବେ ସୁଲେମାନ ଯେତେବେଳେ ଏକ ହତ୍ୟା ମାମଲାରେ ନୟାଗଡ଼ ଜେଲରେ ଥିଲା, ସେତେବେଳେ ସୁଲେମାନ ଗ୍ୟାଙ୍ଗର ମୂଳପୋଛ କରିବା ପାଇଁ ଟିଟୋ ସହ ପୁଣି ହାତ ମିଳାଇଥିଲା ହାଇଦର। ସୁଲେମାନର ଟେଣ୍ଡର କାରବାର ସମ୍ଭାଳୁଥିଲା ବଡ଼ ଭାଇ ଚୁନା ଓରଫ ମଲ୍ଲିକ ଅବଦୁଲ ହଲାଲକୁ 2005ରେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ହତ୍ୟା କରିଥିଲେ ହାଇଦରର ସହଯୋଗୀ। ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହାଇଦର ଓ ତାର 6 ସହଯୋଗୀ ସମ୍ବଲପୁର ଭିଲାଇ ଦେଇ ମହାରାଷ୍ଟ୍ର ନାଗପୁରରେ ଲୁଚିଥିଲେ। ତେବେ ତତ୍କାଳୀନ ସିଟି ଡିଏସ୍ପି ସରୋଜ ସାହୁଙ୍କ ସମେତ ବଛା ବଛା 11 ଜଣ ଅଫିସରଙ୍କୁ ନେଇ ଗଠିତ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ବହୁ ଛାନଭିନ ପରେ ନାଗପୁରରୁ ହାଇଦର ଓ ତାର 6 ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଥିଲା। 2005 ଜୁନ୍ 8ରେ ଓଡ଼ିଶାରେ ପହଞ୍ଚିଥିଲା ହାଇଦର।
ସେ ଟ୍ରାକିଂରୁ ଏବଂ ତାଙ୍କର ଇଏରୁ ମୁଁ ଜାଣିପାରିଲି ଯେ ସେମାନେ ଗାଡ଼ି ରିପେୟାର କରୁଛନ୍ତି ଏବଂ କେଉଁ ସ୍ପଟ୍ରେ କରୁଛନ୍ତି। ସ୍ପଟ୍ର ଆଖପାଖର ସ୍ୱର ଶବ୍ଦ ଏସବୁ ଇଏ କରିକି ଟ୍ରାକ୍ କରିକି ମୁଁ ଜାଣିପାରିଲି ଯେ ଏଇଭଳିଆ ଗୋଟେ ଜାଗାରେ ଅଛନ୍ତି ସେମାନେ ଏବଂ ଏଇଭଳିଆ ଗୋଟେ ଜାଗାରେ ତମର ରିପେୟାର କାମ କରୁଛନ୍ତି। ସେଇ ଇନଫର୍ମେସନ୍ଟା ନାଗପୁର ପୋଲିସକୁ ଆମେ ଦେଲୁ। ଗୋଟେ ହୋଟେଲରେ ସେମାନେ ରହୁଥିଲେ, ସେଲ୍ଟର ନେଇଥିଲେ, ଯାଇକି ଗୋଟେ ହୋଟେଲରେ ରହିଥିଲେ ଏବଂ ତାର ସାଥୀମାନେ ପ୍ରଥମେ ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଆରେଷ୍ଟ କଲା ପରେ ସେମାନେ ଲିଡ୍ କଲେ ଆମକୁ, ହୋଟେଲକୁ ଲିଡ୍ କଲେ।
ଚୁନା ମର୍ଡର କେସ୍ରେ ଜେଲ୍ ଭିତରେ ଥାଇ ବି 2007ରେ ଖଣି ବ୍ୟବସାୟୀ ରଶ୍ମି ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥିଲା ହାଇଦର। ରଶ୍ମିରଞ୍ଜନଙ୍କୁ ପ୍ରଥମେ ଭୁବନେଶ୍ୱର ଡକାଇ ଅପହରଣ କରାଯାଇଥିଲା ଏବଂ ମୁଣ୍ଡ ଜାମିନ ବାବଦରେ 2 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ କିଛିଦିନ ପରେ ଝାଡ଼ଖଣ୍ଡରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ସେତେବେଳେ ଚୁନା ହତ୍ୟା ମାମଲାରେ ସଜା କରିଥିବା ହାଇଦରକୁ ପୁଣି ସଜା ହୋଇଥିଲା।
କିଡ଼ନାପ୍ କିଏ କରିଥିଲେ ସେତେବେଳେ ଆମେ ଜାଣିନଥିଲୁ, କିନ୍ତୁ ଆମେ ପଛରେ ଜାଣିଲୁ ହାଇଦର ସହିତ କଣ୍ଟାକ୍ଟ କଲାବେଳେ ଯେ କହିଲେ, ସିଏ ନିଜେ ମାନିଥିଲା ଯେ ମୋ କବ୍ଜାରେ ଅଛି, ମୋ ଲୋକ ତାକୁ ନେଇକି ରଖିଛନ୍ତି, ଆଉ ତୁମେ ପଇସା ଦିଅ, ତୁମ ଲୋକକୁ ଛାଡ଼ିଦେବ। 2 କୋଟି ଟଙ୍କାରେ 1 କୋଟି ଟଙ୍କା ଦେଇଥିଲୁ। 1 କୋଟି ଟଙ୍କା ପରେ ଆହୁରି 12 ଲକ୍ଷ ତା ଜ୍ୱାଇଁକି ବି ଦେଇଥିଲୁ। ପଇସା ଗଲା, ଲୋକ ବି ଗଲା। ବର୍ତ୍ତମାନ ଏବେ ଆମେ ଜାଣିବାକୁ ପାଉଛୁ ସେ ଖସି ଯାଇଛି ଜେଲରୁ।
ଦୀର୍ଘ 16 ବର୍ଷ ଧରି ଜେଲରେ ଚାରିକାନ୍ଥ ଭିତରେ ବନ୍ଦୀ ଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗତ ଶନିବାର ପୁଣି ଫେରାର ହୋଇଯାଇଛି।